ବଡ଼ ଦାଣ୍ଡେ ଚାଲେ ତବ ନନ୍ଦିଘୋଷ ରଥ, ମନ ବଡ଼ ଦାଣ୍ଡେ ବାରେ ଆସ ଜଗନ୍ନାଥ, ଆସ ଜଗନ୍ନାଥ।
ଆଜିକାର ଓଡ଼ିଆର ପ୍ରାଣ ଯେଉଁ ଜଗନ୍ନାଥ, ଆମର ସୃଷ୍ଟି ଏବଂ ସ୍ରଷ୍ଟା, ତାଙ୍କ ପାଖକୁ ନ ଯାଇପାରି ଆଜି ଓଡ଼ିଆର ପ୍ରାଣ ଆଜି କାନ୍ଦୁଛି। ତାଙ୍କ ବିନା ଆମେ ଆଜି କିଛି ବି କରିପାରୁନାହୁଁ। ସ୍ଥାଣୁ ହେଇକିରି ବସିଛୁ, ସେଇ ଜଗନ୍ନାଥଙ୍କୁ ଦେଖୁଛୁ, ସେଇ ଟିଭି ମାଧ୍ୟମରେ ତାଙ୍କର ରୂପକୁ ଦେଖୁଛୁ, କିନ୍ତୁ ଆମର ଆଖି ଥାଇ ବି ଆଜି ଅନ୍ଧ। ମହାମାରୀର ମହାକବଳରୁ ରକ୍ଷା ପାଇବା ପାଇଁ ବିଗତ 2 ବର୍ଷ ହେଲା ଆମେ ତାଙ୍କ ନିକଟକୁ ଯାଇପାରୁନୁ। ଆମର ଭକ୍ତର ପ୍ରାଣ କାନ୍ଦୁଛି, ଉଦ୍ବେଳିତ ଅବସ୍ଥାରେ ଅଛି। ମୁଁ ସେଇ ଜଗନ୍ନାଥଙ୍କ ନିକଟରେ କୋଟି କୋଟି ପ୍ରଣାମ ଜଣାଇ ପ୍ରାର୍ଥନା କରୁଛି, ଆସନ୍ତା ବର୍ଷକୁ ଏଇ ମହାମାରୀର ମହାକବଳରୁ ରକ୍ଷା ପାଇଁ। ସେଥିପାଇଁ ମୋର ବିନୀତ ପ୍ରାର୍ଥନା ମୋର ଜଗନ୍ନାଥଙ୍କ ପାଖରେ। ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଆମେ ଏଇ କରୋନା ଟାଇମ୍ରେ 2 ବର୍ଷ ହେଲାଣି ଜଗନ୍ନାଥଙ୍କ ପାଖକୁ ଯାଇପାରୁନୁ କି ଦର୍ଶନ କରିପାରୁନୁ। ନା ମୋ ମନ ଭିତରେ ବହୁତ ଦୁଃଖ। ଏବେ ତ ସବୁ ମାନେ କୋଭିଡ଼ ନିୟମ ଅନୁସାରେ ହେଉଛି ସବୁ ଚାଲିଛି ଜଗନ୍ନାଥଙ୍କର। ଆଉ ଏବେ ବି ମନା ହେଇଛି, ଛାତ ଉପରେ ବି କେହି ଦେଖିପାରିବେନି। ଆମେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ ଯେ ଆସନ୍ତା ବର୍ଷ ସେଇ ମାନେ ସବୁ ଜିନିଷ ଯେମିତି ଠିକ୍ଠାକ୍ ହେଇଯାଉ, ଏ କରୋନାରୁ ଦୂରେଇ, କରୋନା ଦୂରେଇ ଯାଉ, ଆମେ ଟିକେ ପ୍ରଭୁ ଜଗନ୍ନାଥଙ୍କୁ ଭଲ ଭାବରେ ଦେଖିପାରୁ।
ଶ୍ରୀ ଜଗନ୍ନାଥ ମନ୍ଦିର, ୟୁନିଟ୍ 5, ଭୁବନେଶ୍ୱର। ଭୁବନେଶ୍ୱରର କେନ୍ଦ୍ରସ୍ଥଳରେ ଅବସ୍ଥିତ ଏ ମନ୍ଦିରରେ 2 ବର୍ଷ ହେବ ରଥଯାତ୍ରା ହୋଇପାରୁନି କୋଭିଡ଼ କଟକଣା ଯୋଗୁଁ, ଏବଂ ସେ ଦୃଷ୍ଟିରୁ ମହାପ୍ରଭୁଙ୍କର ରଥ ନ ହୋଇପାରିଲେ ମଧ୍ୟ ଜଗମୋହନକୁ ମନ୍ଦିରକୁ ଏକ କଳ୍ପିତ ରଥ କରାଯାଇ ମହାପ୍ରଭୁଙ୍କର ସକାଳୁ ପ୍ରଥମେ ମଙ୍ଗଳା ଆଳତୀ, ଅବକାଶ, ସୂର୍ଯ୍ୟ ପୂଜା ହୋଇସାରିବା ପରେ ତାପରେ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଥିଲା ଏବଂ ତାପରେ ମହାପ୍ରଭୁଙ୍କୁ ବହୁବିଧ ଭୋଗ, ବିଶେଷ କରି ଖେଚୁଡ଼ି ଭୋଗ ଅର୍ପଣ କରାଯାଇଥିଲା ଏବଂ ତାପରେ ପହଣ୍ଡି ହେଇଥିଲା। ପହଣ୍ଡି ଯେଉଁ ମନ୍ଦିର ଚାରିପଟ ପହଣ୍ଡିରେ ପରିକ୍ରମା କରିବା ପରେ ମହାପ୍ରଭୁ ସ୍ୱତନ୍ତ୍ର ଆଡ଼ପ ମଣ୍ଡପରେ ଆରୂଢ଼ ହୋଇଥିଲେ ଏବଂ ସେଇଠି ତାଙ୍କର ପୂଜାର୍ଚ୍ଚନା କରାଯାଇଥିଲା। ଏବେ ମହାପ୍ରଭୁ ସେଠି ଅବସ୍ଥାନ କରୁଛନ୍ତି। ବର୍ତ୍ତମାନ ରଥର ପରିକଳ୍ପନା କରାଯାଇଛି। ରଥ ତାପରେ ରଥ ଆଡ଼ପ ମଣ୍ଡପ, ସ୍ୱତନ୍ତ୍ର ଆଡ଼ପ ମଣ୍ଡପରେ ପ୍ରଭୁ ପୂଜା ପାଇବେ।
ମନ ବଡ଼ ଦାଣ୍ଡେ ବାରେ ଆସ ଜଗନ୍ନାଥ, ଆସ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।